ମୁଇଁ ତାଙ୍କ ଆଇଁଷା ପାଣିଆର ବଡ଼ ଜଇଁ।
ମୁଇଁ ମଧ୍ୟରେ ସରୁ।
ଏ ମୋର ସାହୁ ଶାନ୍ତ ପ୍ରଦାନ କୁଇ।
ହଁ।
ମୁଇଁ ସତ୍ୟବତୀ ଗୁଛାତର ସାଇରୁ। ମେତର ପୁଅ ଆଜ୍ଞା ଏଟା ଜୁହାର ହଉଛି।
ହଉ।
ଏଟା ମୁଇଁ ଆଜ୍ଞା ନମସ୍କାର ହଉଛି। ଏ ମୋର ସାହୁ ଶାନ୍ତକୁ ମୁଇଁ ହଜୁର ହଉଛି ହୋ ସାହୁ। ସରୁରେ ଆଜି ଆମ ହିନ୍ଦୋଳ ମହାକାଳୀ ଦଣ୍ଡ ସଂସ୍କୃତିର ସାରେ ନମସ୍କାର।
ଓ। ହଁ।
ସାରେ ପିଇଦେଇଛି, ମନେ ପଡୁନି କେତେ ତମ। 1/5 ଆଜ୍ଞା, 1/5 15ତମ ଉଦଯାପନ ଦିବସ ହେବାକୁ ଯାଉଛି।
ହଁ ବି।
ତେଣୁ ମୁଇଁ ଆପଣଙ୍କୁ ବିନୀତ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ରକ୍ଷା କରି ଏ ଦଣ୍ଡକୁ ଦେଖିବା ହେବେ। ଆଜ୍ଞା, ଖରା ଦିନ ଯୁଆଡେ ବାହାରିବ ଆଜ୍ଞା, ମୁଣ୍ଡରେ ଛତା ଟିଏ, କଳା ଚଷମା ଟିଏ, ପାଣି ବୋତଲ, ଚପଲ ଧରିକି ବାହାରିବ। ଆଜ୍ଞା, ଭ୍ରୂଣ ହତ୍ୟା କରିବନି, ଗଛ ପତ୍ର ଟିକେ ରୋଇବ, ଗାଈ ଗୋ ପାଳନ କରିବ, ଶାଶୁ ଶ୍ୱଶୁରଙ୍କର ସେବା କରିବ।
ହଁ।
ଆଉ ଯିଏ ମାର ଗଣ୍ଡଗୋଳ ଫଣ୍ଡଗୋଳ ଆଜି କରିବ, ତାକୁ ମହାସଂଘରେ ପକାଇ ଉପଯୁକ୍ତ ବିଚାର କରାଯିବ ହୋ ସାହୁଏ।
ହଁ ବି।
ଘୋଷାଡ଼ ଘୋଷାଡ଼ି ଗୁଡ଼ା ତାକୁ ଘୋଷାଡ଼ ଘୋଷାଡ଼ ତାକୁ। ଦେଖ ଦେଖ ଦେଖ, କଣ ହେଲାଣି? ସଂଷ୍ଟ୍ରୋକ ହେଇଯାଇନି ତ? ଆରେ ଡାକ ତାକୁ। ଏ ବାବୁ, ଇଆଡ଼େ ଇଆଡ଼େ, ଧୀରେ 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 ଧୀରେ। ପୁରା ଟାଙ୍କେ ପିଇ ଦେଇଛି ଆଉ। ଏ ବାବୁ, ଏଇ କଣ ଇଏ ଡିଫେନ୍ସରେ ଯେମିତି ମାରନ୍ତି, କଣ କାରଗିଲ ଯୁଦ୍ଧରେ ଯିବୁ କି? ଏ ବାବୁ, ତାକୁ ଡାକ ତ। ଏଇ ଇଆଡ଼େ ଇଆଡ଼େ। ଏଇ ଘମଣ୍ଡ ଭଳିଆ ହଉଛି, କଣ ଶୁଣା ଯାଉନି?
କିଏ ବେ?
ଆଁ?
ଏ ତୁ କିଏ?
ଏ ଇଆଡ଼େ ଦେଖ, ଇଆଡ଼େ ଇଆଡ଼େ ଦେଖ, ମୁଁ ଏ ଗାଁର ସାହୁ ଡାକୁଛି। ଏଇ ଶୁଣା ଯାଉନି? ପୁଲିସ ଡାକିଲେ ମତେ ଠିକ ଶୁଣାଯିବ।
କୋଉ ପୁଲିସ? ଇଲେକ୍ସନ ସରା।
ଦେଖ, ଏ ପଛପଟେ କିଏ ଠିଆ ହେଇଛନ୍ତି, ବାଲିମି ଥାନା ଆଇଆଇସି ତ ପଛପଟେ ଠିଆ ହେଇଛନ୍ତି। ଥାନା ବାବୁ, ସାହୁ ବାବୁ, ରମଣ ଫୋନ କରିଦେ ତାକୁ ଧରଲୁ। ଏଇ ଚିହ୍ନି ପାରିଲୁ ବେ? ମୁଁ ଏ ଗାଁର ସାହୁ।
ପ୍ରଧାନ ଆଜ୍ଞା ଅଛି।
ଏବେ ତତେ ଥାନାରେ ପୁରଉଛି, ଗାଡି ଗୋଟେ ଏବେ ଡାକୁଛି।
ପ୍ରଧାନ ଜୁଆର ହଉଛି।
ତତେ କେତେ ଥର ଡାକିଲିଣି?
ପ୍ରଧାନ ହଉଛି ହଉଛି।
ହଉ, ହେଲା ହେଲା, ଆଉ ସେ ସାକୁଲେଇବା ଦରକାର ନାହିଁ। ଗୋଟେ କାମ କର, ତୋର ହୋସ ନାହିଁ।
ପ୍ରଧାନ ପିଇ ଦେଇଥିଲି।
ହଁ, ଠିକ ଅଛି, ପିଇ ଦେଇଛୁ। ପଞ୍ଚଦଶ ବାର୍ଷିକ ଉତ୍ସବ ମା ମହାକାଳୀ ଦଣ୍ଡ ନୃତ୍ୟ ପରିଷଦ ତରଫରୁ ପାଳନ କରାହଉଛି।
ମୁଇଁ କା ପାରନି।
ନାହିଁ, ତୋର ତ ହୋସ ନାହିଁ, ତୁ ଘରବାଲିକୁ ଡାକ।
ମୁଇଁ କା ପାରନି।
ପୁଲିସକୁ ଡାକିଲେ ବି ମନେ ପଡିଯିବ।
ମୁଁ ମିଲିଟାରୀ ଘର ଛୁଆ।
ମିଲିଟାରୀ ଘର ତ ଭୟ ନାହିଁ, ଡାକିବି।
ବାଗ ତୁଇ କେନ କିଆ?
ତାହେଲେ ଡାକିବି, ସାହୁ ବାବୁଙ୍କୁ ଡାକିବି।
ବୋପାଲୋ।
ଏଇ ରହ, ଏଇ ଏବେ ଡାକିଲି। ବେଶୀ ରଙ୍ଗ।
ପ୍ରଧାନ ଜୁହାର ରହୁଛି।
ଶୀଘ୍ର ଡାକିବୁ ନା ଡାକିବି ଆଉ?
ଆଜ୍ଞା, ଡାକୁଛି ଆଜ୍ଞା।
ଲଗେଇଲି।
ଆଜ୍ଞା।
ହଁ, ଡାକ, ଘରବାଲି ଡାକ।
ହ୍ୟାଲୋ କାବିଆମା। 6 ମାସ ହେଲା ତ ବିଦେଶ ଆଡେ ଯାଇଥିଲି। ଶଳା ମୋ ଘରେ ଗୋଟେ ଚିପା ଚିପି ନଗେଇଥିଲି, 6 ମାସ ହେଲା ହାତ ବାଜିନି, ଜଙ୍କ ଫଙ୍କ ନାଗିକି ଥିବ କି ଫ୍ରି ହେଇଯାଇଛି କିଏ ଜାଣିଛି, ଦେଖି ହାତ ମାରୁ ଟିକେ।
कौन है?
ମାର ଜଇ ହେ ତ ବାଇର ବେଣେ।
कौन है?
ଶଳା ମାଇକ୍ ନାଇଁ ହିନ୍ଦୀ ଶିଖିଲା କୁଆଡୁ ଗୁରେ ବରୁଣ ବାବୁ ଶିଖେଇଛି। ଆଉ ମୁଇଁ ନଥିଲା ବେଳେ ଆମ ଘରେ ପଶିକି ଇଂଲିଶ ହିନ୍ଦୀ ଶିଖେଇ ଦେଲା। ଶଳା ମୋ ଓଡ଼ିଆ ମାଇକିନାଟା ଓଡ଼ିଆ ଥିଲା, ଓଡ଼ିଆରେ ସବୁ ଚାଲୁଥିଲା। ବର୍ତ୍ତମାନ ଇଂଲିଶ ହିନ୍ଦୀ ଶିଖିଲା ଯେ କିଏ ପାରିବ ଏଇନେ କହିଲେ। ହଉ ଦେଖି ଓଡ଼ିଆ ପଦେ ହଉ ଉଠୁ କୁହ। ଏପିକ ବାରି ଯାଖି ମୁଁ ହସିନା ହୃଦୟ ସୁନା ହୃଦୟ ସୁନା। ପାଶେ ଆସ ମୁଁ ଚଳି ନବୀନା ହୃଦୟ ସୁନା।
ସାଉ ସାନ୍ତେଲ ବସିଥିଲେ।
ଏ ଝିଅ।
କଣ ହେଲା କିଲୋ?
ସାନ୍ତା ସାଙ୍ଗରେ ଦେଖିଲୁ କେତେ ମା ସାନ୍ତାଣୀ କରୁଛନ୍ତି।
ଏ ମା, କେତେ କଷି ଭେଣ୍ଡି, କେତେ ଜଳଖିଆ ବଇଛନ୍ତି ଲୋ।
ମୁଁ ହେଇଥିପାଇଁ ରାଣୀ ଆଣ୍ଠୁରେ ଝିଅକୁ କୁଆଡ଼େ ନେଇ।
ସହଜେ 16 ବୟସୀ କାକୁଡ଼ି କଷି ମୋ ମନ ଖାଲି ଉଛନ।
ଏ ଝିଅ।
କଣ?
ସକାଳେ କିରା କହିବେ ଜାଣିଛୁ?
କଣ କହିବେ ଲୋ?
କହିବେ ଗୋଛାୟତର ଝିଅ ଆସିଥିଲା ଯାଏ।
ହଁ ଲୋ।
ଚନ୍ଦ୍ର ମାନୁନାହାନ୍ତି।
ହଁ ଲୋ।
ଛୁଇଁକିନା ସିନା ଜୁହାର ହବାନି।
ଟିକେ ଦୂରେଇକିନା ହବାନି।
ଆଇଲୁ ଟିକେ ଜୁହାର ହେଇ ପଡିବ।
ଚାଲେ। ଚାରିପଟ ବସିଥିଲୁ। ମା ସାନ୍ତାଣୀ କଣ ପାପ କରିଥିଲା କିଲୋ? ଚାଲିଟେ ନଈକିନା ଉଳକି ହେଇ ପଡିବା। ଏଇ ଢେଗ।
ଯୁଗ ହେଲା। ଶଳା ସ୍ୱାମୀ ବିଦେଶରୁ ଆଇଛି, ସ୍ତ୍ରୀ ସ୍ୱାମୀକୁ ଟିକେ ଜୁହାର ମୁଣ୍ଡିଆ ବ୍ୟବହାର ହବା କଥା, ଆଗ ସାହୁ ସାନ୍ତକୁ ମୁଣ୍ଡିଆ ମାରୁଛି, ସେ ଦେବେନି କି ସଂସ୍କାରୀ ଘର ଝିଅ। କିନ୍ତୁ ମୋ ବା ମତେ ଶିଖେଇଛି, ଆମ ମେହତର ଜାତିରେ ଯେତେବେଳେ ଆମେ ବିଦେଶରୁ ଫେରିବୁନୁ, ଆମ ମାଇକିନା ମାନେ କି ଆମେ ଟିକେ ବେଟି ସଲାମ ନବୁ। ଆମ ବେଟି ସଲାମ କି ଜାଣିଛୁ? ନମସ୍କାର।
ନମସ୍କାର।
ଭାବିଲେ ଭାବୁଛି, ଚାହିଁଲେ ଦେଖୁଛି, ଖୋଜୁଛି ଖାଲି।
କିଲୋ ନୁହେଁ ବିଟପନା ବରଲୋ, ନୁହେଁ ବିଟପନା ବର, ମୁହିଁ ପରା ଅଟେ ତୋ। ଆସି ଝାଡୁ କାର୍ଯ୍ୟ ଶୀଘ୍ର କର ଲୋ ରାମା ବର।
କହୁଛି ତ ବର କହୁଛି। ଇଏ ବର ଆଜି ଠିକ ଜାଣିନୁ କିଏ ଯୋଉ ଢଗ ଧରିବୁ ତୁଇ ତୁଇ ଭାଗିବୁ। ତୁମେ ଯେବେ ସ୍ୱାମୀ ମୋର, ତୁମେ ଯେବେ ସ୍ୱାମୀ ମୋର।
ବୁଝିଛି ବୈତରଣୀ ବାଣୀ।
ଆଜ୍ଞା।
ଆଉ ଶୁଣ ହେ ବିଜ୍ଞ ଶ୍ରେଣୀ, ହେ ଶୁଣ ହେ ବିଜ୍ଞ ଶ୍ରେଣୀ। ବୈତରଣୀ ବାଣୀ କୁହେ କାହାଣୀ, ଲୋ ଚଣ୍ଡାଳୁଣୀ ପଣ୍ଡିତ ଶ୍ରେଣୀ ଶାସ୍ତ୍ର କାହାଣୀ।
କଣ ଥିଲା ତମର ପ୍ରଶ୍ନ?
ଆଜ୍ଞା, ତୁମେ ଯେବେ ଗୁଣମଣି ବୁଝାଇ କହିବ ମୈଖରୀ ବାଣୀ, ଭାଗୀରଥିର ଏହି ମାଗୁଣି।
କଣ ଦେଲା?
ମୈଖରୀ ବାଣୀ।
ମୈଥିଳୀ ବାଣୀ।
ଆଜ୍ଞା।
ଆଚ୍ଛା, ମୈଥିନୀ। ଆଚ୍ଛା ହଉ ଝିଅ, କହି ତ ଦେଲା, ଏଥର ଯା, ସ୍ୱାମୀ ଡାକୁଛି ପୁରା।
ଇଏ କହିଲା?
ହଁ।
ମୋ ପ୍ରଶ୍ନ ମତେ ସନ୍ଦେହ ଲାଗୁଛି, ତମକୁ କେମିତି ଉତ୍ତର
ଆରେ ମୁଁ କେମିତି ଜାଣିବି? ସେ ତୁ ସ୍ୱାମୀ ବୋଲି ପଚାରେ, ସେ କହିଲା ତୁ ଯିବୁ ଆଉ।
ଯିବି?
ହଁ, ନା ଯିବୁନି?
ନା।
ଆଚ୍ଛା, ତାହେଲେ ଦେଖ, ଏଇଠି ରହିଲା କଥାଟା।
ଆଜ୍ଞା।
ଆଚ୍ଛା, କାନିରେ ଗଣ୍ଠି ବାନ୍ଧିଛୁ ତ?
ଇଏ ମା ଭିଡି ବୁଡା ହେଇଗଲେ ଆଜି।
ହଉ, ଏଇ ଗଣ୍ଠିଟା ଥାଉ, ଟିକେ ସମୟ ପରେ ଆମେ ଖୋଲିବା।
ଆଜ୍ଞା।
ଆମର।
ବଡ଼ ଦୁରୁ ଦଣ୍ଡି ନାରିଆ ମଉସା, ଆଉ ମୋର ଡାକ ଶୁଣି କରିଲୁ ଡେରି, ନବନାଗରୀ ନବନାଗରୀ ନବନାଗରୀ।
ସଭାରେ କି କଥା।
ଆଉ ମେହେନ୍ତର ଶୁଣ ତମେ ମେହେନ୍ତର ଶୁଣ ତମେ ମେଣ୍ଢିତ ସିଂହ ଛୁଆ ସକଳ କଲେ ସକଳ କଲେ। ମେର ହୋଇ ନା ଯିବୁ ମରମେ ସକଳ କର୍ମେ।
କିଲୋ ଦେହେ କିଲୋ ଦେହେ ଆଉ ନମସ କରିକି ହରିବ ଗାଇ, ଜନେ ହସିବେ ଜନେ ହସିବେ। ସେହି ଆହାର ଫଳଟି ଦେବେ ଜନେ
ହେବ କି ଚନ୍ଦନ ବାଷ୍ପ ସାଙ୍ଗେ ହେନ୍ତାର କହେ, ହେନ୍ତାର କହେ। ହେବ ନାହିଁ ଚନ୍ଦନ ସମ ହେନ୍ତାର କହେ।
ହଉ, ଆଉ ଯିବାନି କଳି ପ୍ରସଙ୍ଗକୁ। କଣ ଦର୍ଶକ ବନ୍ଧୁ ମନକୁ ପାଉନି? ଟିକେ ତାଳି ହେବା ଦରକାର ଆମ କଳାକାର ମାନଙ୍କ ପାଇଁ। ହଉ, ବହୁତ ବହୁତ ଧନ୍ୟବାଦ ମୋ ଦର୍ଶକ ବନ୍ଧୁମାନଙ୍କୁ। ଯାହା ହଉ, ଉଭୟ ଦଳର କଳାକାର ମାନେ ଏପର୍ଯ୍ୟନ୍ତ ପହଞ୍ଚିଛନ୍ତି। ତ ବର୍ତ୍ତମାନ ଆମର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗକୁ ନେବା।
ଏ ରାମ ବାପା, ତମେ ପୁରା ଠିଆରେ ଠିଆ କର, ମୁଁ ଟିକେ ନଈରେ କରିନି। ହଁ କି ମୋ ମରଣାନେ ମାନେ ଆଇଥିବେ ତ ଅଳିଆ କୁଟା।